ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ଚ୍ୟାନେଲ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍, ମାନେ ଏଜୁକେସନ୍ ଇନଫର୍ମେସନ୍ ସେୟାର କରିବି। ଫାଷ୍ଟ ଅପଡ଼େଟ୍ ମୁଁ ଦେବି OAVS। ଦେଖନ୍ତୁ, OAVSର ବର୍ତ୍ତମାନ ପାଇଁ ଆସୁଛି ଭ୍ୟାକେନ୍ସି, ଯାହା ଆପଣମାନେ ପାଇପାରିବେ, ବିଶେଷ କରି କମ୍ପ୍ୟୁଟର ଟିଚର। ଓକେ, କମ୍ପ୍ୟୁଟର ଟିଚରର ପଦବୀ ଆସିବାକୁ ଯାଉଛି ଏବଂ ଆପଣମାନଙ୍କ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ ମଧ୍ୟ ଚିଠି ହୋଇସାରିଛି ଏବଂ ଏହା School and Mass Education Department ତରଫରୁ ଅଛି, ସେ ବିଷୟରେ ଆପଣମାନେ ଜାଣିପାରିବେ। ଓକେ, ଏବଂ ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ ପିଟି ମାନଙ୍କର ପୋଷ୍ଟିଂ ଡେଟ୍ କେବେ ଆସିବ, ଓକେ, ତ ସେ ବିଷୟରେ ଆଜି ଡିଟେଲ୍ କହିବି। ଏବଂ ଏଡ଼ିଟ୍ ଅପସନ୍ ଆପଣମାନଙ୍କର ଆସିଛି ହିନ୍ଦୀ, ସାଂସ୍କ୍ରିଟ ପିଟି ମାନଙ୍କର, ତୁରନ୍ତ ଏଡ଼ିଟ୍ କରିନିଅନ୍ତୁ ଯଦି କିଛି ଭୁଲ ଅଛି। ତ ନିଶ୍ଚିତ ରୂପେ ସୁଯୋଗ ଅଛି, ଆଜି ଲାଷ୍ଟ ଡେଟ୍ ଅଛି 28 ତାରିଖ, ନହେଲେ ଆପଣମାନେ ଆଉ ସୁଯୋଗ ପାଇବେ ନାହିଁ। ଓକେ, ଏବଂ ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇ ବଡ଼ ତଥ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଭିଡ଼ିଓଟି କମ୍ପ୍ଲିଟଲି ଦେଖିବେ, ସ୍କିପ୍ କରିବେ ନାହିଁ। ଓକେ, ତ ଫାଷ୍ଟ ଅପଡ଼େଟ୍ ଦେଖନ୍ତୁ, OAVS। ଦେଖନ୍ତୁ, OAVSର ବର୍ତ୍ତମାନ ପାଇଁ Government of Odisha School and Mass Education Department, ଆପଣମାନେ ଦେଖିପାରୁଛନ୍ତି ଚିଠି। ଏଇଟା ହେଉଛି 22/11/2021ର ଚିଠି। ଆଣ୍ଡ ଏଠି ଅଛନ୍ତି ଶ୍ରୀ ସମ୍ବିତ କୁମାର ନାୟକ, ଯିଏ ଅଛନ୍ତି OAS ଅଛନ୍ତି, SAGର ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏଠି ଦେଖନ୍ତୁ, ଏଇଟା ହେଉଛି ଟୁ କାହା ପାଖକୁ ହେଇଛି ଦେଖନ୍ତୁ, ଦି SPD OAVS Odisha Bhubaneswar. ଦେଖନ୍ତୁ, ଓଡ଼ିଶା ଭୁବନେଶ୍ୱର ମାନେ ଯେଉଁ ଆମର ଅଛନ୍ତି ମେନ୍ ଯିଏ ଅଛନ୍ତି, ତାଙ୍କ ପାଖକୁ ଚିଠି କରାଯାଇଛି। କ'ଣ ନା implementation of contractual policy for computer teacher working on contractual basis. Okay, ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣମାନେ ଯଦି ୱେଟ୍ ଯେଉଁ କରିଥିଲେ ଆଦର୍ଶ ବିଦ୍ୟାଳୟରେ ଚାକିରି ପାଇଁ, ଆପଣମାନଙ୍କର ଆଶା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। In inviting a reference to letter number ଦିଆଯାଇଛି, ଡେଟ୍ ହେଉଛି 7/9/2021। On the above subject, I am directed to say that finance department have agreed in principle for the introduction of contractual policy as prescribed under the GAD circular number ଏଠି 1146 47, ଡେଟ୍ ହେଉଛି 17/1/2014, in case of the contractual computer teacher OAVS। ଦେଖନ୍ତୁ, OAVS computer teacher ପାଇଁ ବର୍ତ୍ତମାନ ପାଇଁ ଫ୍ରେଶ୍ ଭ୍ୟାକେନ୍ସି ବର୍ତ୍ତମାନ ଆସିବାକୁ ଯାଉଛି। ଓକେ, ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ରୂପେ ଗୋଟେ ଭଲ ଖୁସି ଖବର। ଏବଂ ଦ୍ୱିତୀୟ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ସେକେଣ୍ଡ CHT ବର୍ତ୍ତମାନ ପାଇଁ ଖୁବ୍ ଶୀଘ୍ର ଆପଣ ଦେଖିବାକୁ ପାଇବେ। ଆପଣ ଟାର୍ଗେଟ୍ ରଖନ୍ତୁ, ଡିସେମ୍ବର ଶେଷ ସୁଦ୍ଧା ଆପଣମାନେ ନିଶ୍ଚିନ୍ତ ରୂପେ ନୋଟିଫିକେସନ୍ ଆସିବ। ଫାଷ୍ଟ କଥା ହେଲା, ଆପଣ OSTTକୁ ଆଗେ ଯେଉଁ ଏକ୍ଜାମ୍ ଆସୁଛି ତାକୁ ଆଗେ ସଲ୍ଭ କରନ୍ତୁ, OSTT ସାର୍ଟିଫିକେଟ୍କୁ ଆଗ ହାତରେ ରଖନ୍ତୁ, ତାହାପରେ ଆପଣମାନେ ସବୁ କାର୍ଯ୍ୟକୁ ସଫଳ ହୋଇପାରିବେ। ଓକେ, ଏବଂ CHTରେ ଆପଣମାନଙ୍କୁ PCM, CBZ, Hindi, Sanskrit PT ସମସ୍ତ ବର୍ଗର ପଦବୀ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ତ ପାଖାପାଖି ମୁଁ ଯାହା ଟାର୍ଗେଟ୍ ରଖିଛି, ଆପଣଙ୍କୁ 3000 ପ୍ଲସ୍ ଭ୍ୟାକେନ୍ସି ନିଶ୍ଚିନ୍ତ ରୂପେ ଆସିବ ଆପଣଙ୍କର CHTରେ। ଓକେ, ଏବଂ ଆପଣମାନେ ଯଦି OSTT pass କରିଥିବେ, ତାହେଲେ ଯାଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କାହିଁକି ନା ବହୁତ ପିଲାମାନେ ଅଛନ୍ତି ଯେଉଁମାନେ CBT qualify ହେଇଛନ୍ତି, କିନ୍ତୁ ସେମାନଙ୍କ ପାଖରେ OSTT certificate ନାହିଁ। ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିଛନ୍ତି, CBTରେ କ୍ୱାଲିଫାଏ ଅଛନ୍ତି ବହୁତ ପିଲା, କିନ୍ତୁ OSTT certificate ନାହିଁ। ଚିନ୍ତା କରନ୍ତୁ, ପିଲା ମାନେ ଚାକିରି ଦୁଆର ପହଞ୍ଚି ମଧ୍ୟ ଚାକିରି ପାଇପାରୁନାହାନ୍ତି। ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 7000 ଶିକ୍ଷକ। ଓକେ, ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଶିକ୍ଷକ ସହିତ ଶାରୀରିକ ଶିକ୍ଷା ମାନେ PET ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ହୋଇଛି। ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ। ତେବେ 10,500 ପଦରୁ ପ୍ରାୟ 7000, 7500 ଶିକ୍ଷକ ବର୍ତ୍ତମାନ ପୋଷ୍ଟିଂ ପାଇଛନ୍ତି। ତ ସରକାରଙ୍କ ତରଫରୁ ବର୍ତ୍ତମାନ ଯେତିକି ବି ପୋଷ୍ଟ ଆସେ, ତାର 50% ଫିଲ୍ଅପ୍ ହୋଇଥାଏ। ଓକେ, 50%ରୁ ତଳକୁ ଫିଲ୍ଅପ୍ ହୋଇଥାଏ, କିନ୍ତୁ ଉପରକୁ କେବେ ବି ଯାଇନଥାଏ। କାରଣ ସରକାର ସବୁବେଳେ ଚାହାନ୍ତି, ଦେଖନ୍ତୁ, ଯେତିକି ଆଉ ଏକ୍ଜାମ୍ପଲ୍ ମନେକର 1200 ପୋଷ୍ଟ ଯଦି ଆସେ, ସେଥିରୁ 500 ପୋଷ୍ଟ ଫିଲ୍ଅପ୍ ହେବ, ଆଉ 700 ପୋଷ୍ଟ ସରକାର ତାଙ୍କ ପାଖରେ ରଖିବେ। କାହିଁକି ନା ସରକାର ମାନେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାକୁ ଚାହୁଁନାହାନ୍ତି। ସେଥିପାଇଁ କୋଶ୍ଚିନ୍ ଲେବୁଲକୁ ହାର୍ଡ଼ କରିଦିଆଯାଉଛି। ଯାହା ଗୋଟେ ଶିକ୍ଷକ ପାଇଁ ଯେତିକି ମାନେ ଦରକାର, ପାଠ ପଢ଼ିବା ଦରକାର, ତାଠାରୁ ଅଧିକ ମାତ୍ରାରେ ସେମାନେ କୋଶ୍ଚିନ୍ ଲେବୁଲକୁ ହାର୍ଡ଼ କରି ପିଲାମାନଙ୍କୁ କାଟିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହା ହେଲା ସରକାରଙ୍କର ନୀତି। ଓକେ, ତ ଆପଣମାନେ ନିଶ୍ଚିନ୍ତ ଜାଣୁଥିବେ। ଏବଂ ଜୁନିୟର ଟିଚର କଥା କହିବି। ଦେଖନ୍ତୁ, ଜୁନିୟର ଟିଚରର ରିକ୍ରୁଟମେଣ୍ଟ ଯାହା ଜଣାପଡ଼ୁଛି, ଆପଣମାନେ ଟାର୍ଗେଟ୍ ରଖନ୍ତୁ ଡିସେମ୍ବର। ଓକେ, ଡିସେମ୍ବରରୁ ଜାନୁଆରୀ ସୁଦ୍ଧା ଯଦି ଆସିବ ଆସିବ, ଯଦି ନ ଆସିବ ତାହେଲେ ଆଉ ଆପଣମାନେ ଦେଖିବାକୁ ପାଇବେନି। ଓକେ।
ତ କାହିଁକି ନା ଇଲେକ୍ସନ୍ ପୂର୍ବରୁ ଯାହା ହେବାର ଥିବ ହେଇଯିବ ପୋଷ୍ଟିଂ ଏବଂ ତାପରେ ଯଦି ଆଉ ଭ୍ୟାକେନ୍ସି ଆସିବ ନାହିଁ, କାରଣ ସରକାର ଆଉ ସେ କଥା ଶୁଣିବେନି। ଓକେ, ଏଠି ଦେଖନ୍ତୁ, ଅନୁସୂଚିତ ଜାତି ଓ ଜନଜାତିରେ ହଜାର ହଜାର ପଦବୀ ଖାଲି, ପୁନର୍ବାର ନିଯୁକ୍ତି ପାଇଁ ଚାଲିଛି ବିଚାର ବିମର୍ଶ। କେବେ ନିଯୁକ୍ତି ପାଇବେ ପ୍ରାଥମିକ ଶିକ୍ଷକ? ଦେଖନ୍ତୁ, ସବୁବେଳେ ଖାଲି ବିଚାର ଚାଲିଛି, କିନ୍ତୁ କୌଣସି ଉତ୍ତର ନାହିଁ। ସରକାର ସବୁବେଳେ ଚୁପ୍, କାରଣ ଶିକ୍ଷକମାନଙ୍କୁ ଚାକିରି ଦେବେନି, ତାଙ୍କର ହେଉଛି ଫାଷ୍ଟ ଗୋଟେ ହେଉଛି ଲକ୍ଷ୍ୟ, ଆଉ କିଛି ନାହିଁ। ଆଉ କଥା ହେଲା ଯେ ସମସ୍ତ ଦେଖନ୍ତୁ, ଯେତେବେଳେ ମାନେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ସମସ୍ତଙ୍କ ଦରମା ବଢ଼ିଲା, କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ ଜୁନିୟର ଟିଚର ଯେଉଁମାନେ ଶିକ୍ଷକ ଶ୍ରେଣୀ, ସେମାନଙ୍କର ଦରମା ବଢ଼ାଗଲା ନାହିଁ। ଓକେ, ତ ଜୁନିୟର ଟିଚର ହେଉ କିମ୍ବା ଜେଟିସି ହେଉ, ସେମାନଙ୍କର ଦରମା ବଢ଼ିଲା ନାହିଁ। ତ ନିଶ୍ଚିନ୍ତ ରୂପେ ସରକାର ଶିକ୍ଷକମାନଙ୍କ ପ୍ରତି ଏ ଯେଉଁ ଭାବନା ଆଦୌ ଠିକ୍ ନୁହଁ। ଓକେ, ତ ନିଶ୍ଚିନ୍ତ ରୂପେ ଏହା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରାଯିବ। ଆପଣମାନେ ସେ ଆନ୍ଦୋଳନରେ ଯୋଗଦାନ କରନ୍ତୁ। ଶିକ୍ଷା ବିଭାଗର ଅଜବ ନୀତି, ମୃତ ଶିକ୍ଷକଙ୍କୁ ପଦୋନ୍ନତି। ଦେଖନ୍ତୁ, ମରିଯାଇଥିବା ଶିକ୍ଷକକୁ ବର୍ତ୍ତମାନ ପ୍ରମୋସନ୍ ମିଳୁଛି। କି ନୀତି ଆଉ ସରକାରଙ୍କର, ଆପଣମାନେ ଚିନ୍ତା କରନ୍ତୁ। କାରଣ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ପ୍ରମୋସନ୍ ମିଳୁନି କି ସେମାନଙ୍କର ଭ୍ୟାକେନ୍ସି ଅଛି ଶିକ୍ଷକମାନଙ୍କର, ସେଙ୍କୁ ପୂରଣ କରାଯାଉନି, ଯେ ମରିଯାଇଥିବା ଶିକ୍ଷକ ତାଙ୍କୁ ବର୍ତ୍ତମାନ ପ୍ରମୋସନ୍ ମିଳୁଛି। ଅଜବ ନୀତି ସରକାରଙ୍କର, ଆପଣ ନିଜେ ଜାଣିନିଅନ୍ତୁ। ମାସକରେ 2400 ଛାତ୍ରଛାତ୍ରୀ ସଂକ୍ରମିତ। କର୍ଣ୍ଣାଟକରେ 178 ମେଡ଼ିକାଲ ଶିକ୍ଷାର୍ଥୀ ପଜିଟିଭ୍। ପୁଣି 10,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ ଆରୋଗ୍ୟଙ୍କ ଠାରୁ ଅଧିକ ରୋଗୀ। ଦେଖନ୍ତୁ, ଯଦି ଏଇ ଟାଇପ୍ର ସଂକ୍ରମିତ ସଂଖ୍ୟା ବଢ଼ି ଚାଲିବ, ପୁଣି କଲେଜ, ଶିକ୍ଷାନୁଷ୍ଠାନ, ସ୍କୁଲ, ସବୁ ବିଦ୍ୟାଳୟ ପ୍ରାୟ ବନ୍ଦ ହେଇଯିବ। ତେଣୁ ନିଶ୍ଚିନ୍ତ ରୂପେ ଆପଣ ସଜାଗ ରୁହନ୍ତୁ। ଓକେ, ଏବଂ ନୂଆ କରୋନା ଭ୍ୟାରିଏଣ୍ଟରେ ବଜାର ଛାନିଆ, ଧୋଇଗଲା 7.5 ଲକ୍ଷ କୋଟି, 1688 ପଏଣ୍ଟ ଖସିଲା ସେନ୍ସେକ୍ସ। ଓକେ, ଆଣ୍ଡ ନେକ୍ସଟ ଅପଡେଟ୍ ହେଉଛି ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ୱିଥ୍ ହେଲ୍ଡ ପିଲାଙ୍କ ଫଳ ପ୍ରକାଶ। ଦେଖନ୍ତୁ, ଯେଉଁ ପିଲାମାନେ ୱିଥ୍ ହେଲ୍ଡ ଥିଲେ ସେମାନଙ୍କର ଆଜି ରେଜଲ୍ଟ ଆସିସାରିଛି, ଆପଣମାନେ ଚେକ୍ କରିପାରିବେ। ଓକେ, ମାଧ୍ୟମିକ ଶିକ୍ଷା ପରିଷଦ ମାନେ ସିଏଚ୍ସିର ପକ୍ଷରୁ ଏନେଇ ଘୋଷଣା ହୋଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାରେ ୱିଥ୍ ହେଲ୍ଡ ଅଭିଯୋଗ ଛାତ୍ରଛାତ୍ରୀଙ୍କ ଫଳ ଅପଡେଟ୍ କରାଯାଇଛି। ଛାତ୍ରଛାତ୍ରୀମାନେ ଦେଖିପାରିବେ double double dot Odisha SAR ହେଲା odisharesult.nic.inରେ ଆପଣଙ୍କ ଫଳ ଦେଖିପାରିବେ। ଡାଉନଲୋଡ଼ ମଧ୍ୟ ହୋଇଯାଇଛି, ଆପଣମାନେ ଚେକ୍ କରିପାରିବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଓକେ, ରହୁଛି, ଧନ୍ୟବାଦ।